ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏଇଟା ହଉଛେ କାଲି ସକାଳ ଟାଇମ୍। ସକାଳେ ଏଇଟା ମୁଇଁ 9 ବଜିଥିଲା ପୂଜା ପାଠ କଲି। ଆଉ ପୂଜା ପାଠ ସବୁ ସାରି କରି, କାଲିକା ବିରି ବତୁରା ହେଇଥିଲା, ତ ସେଟା ପିସେଇ ବୋଲିଥିଲେ। ଆଉ କାଣା ହେସି ନା, ବିରି ପିସେଇ ବୋଲବ ବେଲେ ସେଥି ଚାଉଲ୍ 2 କେଜି ବତୁରେଇ କରି ଦେଇ ଦେଇଥିବ ବେଲେ ନା, ବିରି ପିସେଇ ସାରସି ସେ ମେସିନ୍ରେ, ଆଉ ସେ ଲୋକଟା ସେଥି ଚାଉଲ୍ ବି ପିସେଇ ଦେସି, ତ ବିରି ପୁରା ଲାଗିଯାଏସି, ସର୍ ସର୍ ହେଇଯାଏସି। ତ ଏଇଟା ମୁଇଁ ପିଠା ବନେଇଥିଲି, ସମସ୍ତଙ୍କୁ ଖାଇବାର୍କେ ଦେଲି ଆଉ ମୋର୍ ଛୁଆମାନଙ୍କୁ। ଆଉ ଖାଇ ପିଇ ସାରିଲେ ବେଲେ ଏଇଟା ମୁଇଁ ବି ପିଠା ଗୁଟେ ଆନିକରି ଖାଉଛେଁ। ଏଇଟା ପ୍ରସାଦ ମଡ଼ା ହେଇଛେ, ଭଗବାନଙ୍କର୍ନୁ ଭୋଗ ଲଗେଇଥିଲି, ତ ଏଇଟା ମଡ଼େଇ ଦେଇଛେଁ, ପଛେକା ଖାଇକରି ମାଜ୍ମି ବୋଲି। ଆଉ ତାର୍ପରେ ରନ୍ଧା ବଢ଼ା ହେଲା, ଚାହା ପାଏନ୍ ପିଇ ସାର୍ନୁ, ବରି ପକେଇକରି ଉତରିନୁ। 10:30 ହେଇଥିଲା ଆଉ 11 ବଜିଥିଲା। ମୋର୍ ବେଟା କହୁଛେ 11 ବୋଲୁଛେ କଲେ କଲ୍। ତ ଏଇଟା ଭାତ, ଦାଏଲ୍, ଉଇଲ୍ ଶାଗ୍, ଆଲୁ ତୁନ୍, ସେମି ତୁନ୍ ଆଉ ଏଇଟା ରନ୍ଧା ବଢ଼ା ହେଇଥିଲା ଆଜିକା। ଆଉ ବରି ପକାଲାଟା ତ ମୁଇଁ ମାନେ ଫେନି କରି ବରି ପକେଇ କରି ମୋର୍ ଶାଶ୍ ପୁରା ଏତ୍କି ସବୁ ପକେଇ ସାରିଥିଲେନ। ତ ମୁଇଁ ଭିଡ଼ିଓ ଟିକେ ପଛେକା ବନାଲି, କାଏଁଯେ ମୋର୍ ଶାଶୁଟା ଟିକେ ତାକର୍ ମନ୍କେ ନାଇଁ ଆସେ ଭିଡ଼ିଓ ଗୁଟା ବନାଲେ, ତ ସେଥିର୍ ଲାଗି ସେମାନେ ପଲେଇ ଆଇଲେ ଆଉ ମୁଇଁ ମୋବାଇଲ୍ ନେଇକରି ଗଲି ଆଉ ଭିଡ଼ିଓ ଟିକେ ବନାଲି। ତାର୍ପରେ ଏଇଟା ମୁଇଁ ଭାତ୍ ତୁନ୍ ଆନିଛେଁ ଖାଏବାର୍ ଲାଗି। ମୋର୍ ବେଟିକେ ଦେଇଛେଁ ଏଟା ଭାତ୍, ତେଲ୍, ସେମି ତୁନ୍, ଆଲୁ ତୁନ୍। ଆଉ ମୋର୍ ବେଟା ଖାଲି ଆଲୁ ତୁନ୍ ଆଉ ଭାତ ଖାଏଲା ସେ। ଆଉ ମୁଇଁ ବି ଭାତ, ଦାଏଲ୍, ଶାଗ୍ ଟିକେ ଆନିଛେଁ, ଉଇଲ୍ ଶାଗ୍। ଆଉ କାଲିକା ଥିଲା ବୁଧବାର, ତ ପିଆଜ ଲେସୁନ୍ ବି ସବୁ ଚଲ୍ଲା। ତ ଏଇଟା ସନ୍ଧ୍ୟା ଟାଇମ୍ ଥିଲା। ତାର୍ପରେ ମୁଇଁ ସବୁ ଖୁରିକିନା ନା ଭାତ ଯୁଡ଼େ ଖାଇ ସାରିଲି କି 2:30 ବଜି ଯାଇଥିଲାନ। ତ ଘାସୁଁ କହେଲି ଛୁଆମାନଙ୍କୁ କରୁନ୍ କରୁନ୍ ଆଉ ବହୁତ ଟାଇମ୍ ହେଇଯାଇଥିଲା, ତ ସବୁ ଖୁରିକିନା ପଡ଼ିଛେନ ଏଇଟା। ତାର୍ପରେ ମୁଇଁ ସନ୍ଧ୍ୟା ସୁଲତା ଦେଇ ସାରିଲି, ଖୁରିକିନା ସବୁ ଗଦା ହେଇଥିଲା ଆଉ ନାଇଁ ମାଜି ପାରଲି, ଶୁଇ ପଡ଼ଲି ଯେ ପୁରା 4:30 ହେଇଗଲା। ଫେର୍ ଉପରକେ ଗଲି, କପଡ଼ା ଲତା ବରି ବୁରା ଆନି ସାରଲି ଆଉ ସନ୍ଧ୍ୟା ଦେଇଗଲି। ସନ୍ଧ୍ୟା ଦେଇକରି ଆସିଲି, ଏଇଟା ଆଉ ମୁଇଁ ଗରମ ପାଏନ୍ ଟିକେ ପିଉଛେଁ। ତ ପାଏନ୍ କପେ ପିଇ ସାରଲେ ମୁଇଁ ମଜା ଧୁଆ ସବୁ କର୍ମି। ଆଉ ସମସ୍ତଙ୍କୁ ଥଣ୍ଡା ଖାସି, ମୋର୍ ବେଟାକେ ବି ଥଣ୍ଡା ହେଇଯାଇଛେ ଆଉ ମୋର୍ ବେଟିକେ ରାତ ସାରା ଆଜିକା ଜର୍ ଆଉ ଝାଡ଼ା ହେଇଗଲା ଛୁଆକେ ମୋର୍। ତ ମୁଇଁ ସକାଲେ ଭିଡ଼ିଓ ଆଜିରଟା ମୁଇଁ କିଛି ନୁହେଁ କରେଁ ତେଲ୍ ସୁଟ୍। ସକାଲୁ ଏତ୍କି ବେଲ୍ 1 ବଜଲାନ। ତ ଏଇଟା କାଲିରଟା ଥିଲା, ତ କାଲିକା ଭିଡ଼ିଓ ଏଇଟା ନାଇଁ ଦେଇ, ପରଦିନଟା ଥିଲା, ସେଟା ମୁଇଁ ଦେଇଥିଲି କାଲି। ତ ମୁଇଁ ତତଲା ପାଏନ୍ ଟିକେ ଏଇଟା ପିଇଦେଲି ଆଉ ମଜା ଧୁଆ, ଘର୍ ଦୁଆର୍ ଧୁଆ ପୁଛା ସବୁ କରୁନ୍ କରୁନ୍ ମତେ 8:30, 9 ବଜିଗଲା। ଖୁରିକିନା ମାଜ୍ଲି, ପୂଜା ସାମାନ ମାଜ୍ଲି, ଘର୍ ଧୁଇଲି, ଗ୍ୟାସ୍ ଫେସ୍ ସବୁ ଧୁଆ ପୁଛା ସବୁ କରୁନ୍ କରୁନ୍ ମତେ 6:30 ବଜୁ କରି ବସ୍ଲି ଯେ ମୁଇଁ ମତେ 9 ବଜିଗଲା। ବହୁତଟେ ଥିଲା ଖୁରିକିନା, ଖାଲି ଏଇଟା ଖାଇଲାଟା ଦେଖେଇଛେଁ, ହେଲେ ନା ବହୁତଟେ ଥିଲା। ଗଞ୍ଜ, ଲକି, କୁକର୍, କଢ଼େଇ ବହୁତଟେ ଥିଲା, ପୁରା ଦୁଇ ଝାଡ଼ି ଖୁରିକିନା ହେବା। ତ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ। ତ ପିଠଉ ଯେନ୍ ପିସେଇ ଆଣିଥିଲି ଟିକେ ବାଗିର୍ ଖାଲି ସେଟା ଗୁଲିଥିଲି ଗିନେ ବାଗିର୍ ଆଉ ପିଠା ଲଗେଇଥିଲି। ଆଉ ଉଷୁନା ଚାଉଲ୍ ନା, ସେଥିର୍ ଲାଗି ଅରୁଆ ଉଷୁନା ଦୁଇଟା ମିଶା ହେଇଥିଲା, ତ ବତୁରେଇ ଦେଇଥିଲି। ତ ଏଇଟା ମୁଇଁ ଟମାଟର୍କେ ଏତ୍କି ସିଝେଇ ଦେମି ଆଉ ଗୁଟ ଗୁଟ କରି କେତେ ପୁଡ଼ାମି, ଟାଇମ୍ ହେଇଯିବା କହିଲି। ଆଉ ସିଝେଇ ଦେଲି ଏଇଟା କାଲି ସନ୍ଧ୍ୟାକେ। ଆଉ ମୋର୍ ଶାଶୁ କହିଲେ, ତୁଇ ମଜା ଧୁଆ କର୍ ଆଉ ମୁଇଁ ଆଉ ଗୁଟେ ଗ୍ୟାସ୍ରେ ବାହାରର୍ ଘରେ ମୁଇଁ ବରାକେ ଛାନିଦେମି କହିଲେ। ତ ମୋର୍ ଶାଶୁ ଏଇଟା ବରା ଛାନି କରି ଛୁଆମାନଙ୍କୁ ଦେଲେ ଆଉ ମୁଇଁ ମଜା ଧୁଆ କରି ବସ୍ଲି ସବୁ। ଆଉ ଏଟା ଏତ୍କିଟେ ମାଜି ଧୁଇ କରି ସବୁ ଧୁଇ ପୁଛି ଘର୍ ଦୁଆର୍ ସବୁ ଧୁଆ ପୁଛା କର୍ମି। ଆଉ ଗ୍ୟାସ୍ ଫେସ୍ ଧୁଇଦେଲି, ଖୁରିକିନା ବି ମାଜିଦେଲି, ପୂଜା ସାମାନ ମାଜିଲି ଆଉ ସବୁ ଗେନ୍ଦା ଉବରେଇ କରି ରଖିଦେଇଛେଁ। ତାର୍ପରେ ଏଇଟା ସମସ୍ତେ ଆସିଲେ ଆଉ ଏଇଟା ଖାନା ପିନା କରିଥିନୁ। ଆଉ ପାପଡ଼ ଏଇଟା ଘିନି ଆଣିଥିଲେ, ତ ପାପଡ଼ ମୁଇଁ ଛାନି ଦେଇଥିଲି। ଆଉ ଛୁଆ, ସରି, ମୁଇଁ ଭୁଲ ହେଇଗଲା, କହିଦେଲି, ମୋର୍ ବେଟା ଛାନିଛେ। ତ ଦେଖ ଭିଡ଼ିଓଟା,